ଜାଲରେ ପଡ଼ିଥିଲା ମଣିଷଖିଆ କୁମ୍ଭୀର। ହେଲେ ଜାଲକୁ ଚିରି କୁମ୍ଭୀର ଖସି ଯାଇଛି। ବନ ବିଭାଗ କି ଗାଁ ଲୋକ କାହାରିକୁ ଧରା ଦେଲାନି। ବହୁ ଅପେକ୍ଷା ପରେ ଜାଲରେ ପଡ଼ିଥିଲା କୁମ୍ଭୀର। ଲୋକେ ସକାଳୁ ସକାଳୁ ଆସି କୁମ୍ଭୀରକୁ ଧରି ମଧ୍ୟ ପକାଇଥାନ୍ତେ। ହେଲେ ବିଶାଳ କୁମ୍ଭୀରକୁ ଜାଲ ଅଟକାଇ ପାରିଲା ନାହିଁ। ଜାଲକୁ ଚିରି ଖସିଯାଇଛି କୁମ୍ଭୀର। ଜାଲ ପୁରା ଦୁଇଫାଳ ହୋଇଯାଇଥିବା ଏବେ ସୂଚନା ମିଳିଛି। ହଁ ଆଜ୍ଞା, ଯାଜପୁର ବରୀର ବିରୁପା ନଦୀରେ ଘୁରି ବୁଲୁଛି ମଣିଷଖିଆ କୁମ୍ଭୀର। ଜଣକୁ ମାରି ଖାଇସାରିଛି, ଏବେ ଆହୁରି ଶିକାର କରିବ ବୋଲି ଖୋଜି ବୁଲୁଛି। ଆଉ ସେହି କୁମ୍ଭୀରକୁ ଧରିବା ପାଇଁ ଜାଲ ବିଛାଇଥିଲେ ଗାଁ ଲୋକେ। ହେଲେ ସବୁ କିଛି ବିଫଳ ହୋଇଯାଇଛି। ଜାଲକୁ ଚିରି ଖସିଯାଇଛି କୁମ୍ଭୀର। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ନଦୀ କୂଳରେ ଶହ ଶହ ଲୋକ କେବଳ କୁମ୍ଭୀରକୁ ଧରିବା ପାଇଁ। ସମସ୍ତେ ଜଗି ରହିଛନ୍ତି କୁମ୍ଭୀରକୁ ଧରି ମାରିବା ପାଇଁ। ଜୀବନ ନେଇଥିବା କୁମ୍ଭୀରକୁ ବନ୍ଦୀ କରିବା ପାଇଁ ଦିନ ତମାମ ଜଗି ରହୁଛନ୍ତି ଲୋକେ। ତେବେ ନଦୀରେ ମଧ୍ୟ ଜାଲ ପକାଯାଇଛି କୁମ୍ଭୀର ପାଇଁ। ଖବର ମୁତାବିକ ସକାଳୁ ସକାଳୁ ଜାଲ ଚିରି ଯାଇଥିଲା। ଏମିତି ଜାଲ ଚିରିଥିଲା କି ଲୋକେ ଭାବିଥିଲେ କୁମ୍ଭୀର ଏହି ଜାଲକୁ ଚିରି ପକାଇଛି। ସବୁଠାରୁ ବଡ଼ କଥା ହେଉଛି କୁମ୍ଭୀରର ଲମ୍ବ ହେବ ପ୍ରାୟ 15 ଫୁଟ। ଏତେ ବଡ଼ କୁମ୍ଭୀରକୁ ଜାଲ ଦ୍ୱାରା ଧରିବା ଅସମ୍ଭବ। ତାକୁ କେବଳ ଟ୍ରାଙ୍କୁଲାଇଜର ଦିଆଯାଇ ଧରାଯାଇପାରିବ। ପୁରା ଗାଁରେ ଏବେ ଭୟର ବାତାବରଣ ଦେଖିବାକୁ ମିଳିଛି। ଲୋକେ ଭୟରେ କେହି ମଧ୍ୟ ନଦୀ ପାଖକୁ ଯାଉନାହାନ୍ତି। ନଦୀ କୂଳରେ ଗାଁ ଲୋକେ ମେଳି ହୋଇ ରହୁଛନ୍ତି। କେହି କାହାର ସାଥ ଛାଡ଼ୁନାହାନ୍ତି। କୁମ୍ଭୀରକୁ ଧରିବା ପାଇଁ ଚଲାଇଛନ୍ତି ପ୍ରୟାସ। Bureau report, Odisha Bhaskar.